ହରିଙ୍କୁ ହରାଇ ହରି ବିଜୟୀ। ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ଜେଡିୟୁ ପ୍ରାର୍ଥୀଙ୍କୁ ମିଳିଲା ବିଜେଡି ସହ ଟିଆର୍ଏସ୍ ଓ ଶିବସେନା ସମର୍ଥନ। ମିଳିଲା 125 ଭୋଟ। ବିରୋଧୀ ମେଣ୍ଟର କଂଗ୍ରେସ ପ୍ରାର୍ଥୀ ହରିପ୍ରସାଦଙ୍କୁ 105 ଭୋଟ। ବଦଳୁଛି ବିଜେଡି ବିଜେପି ସମ୍ପର୍କ। ଏବେ ଗେମ୍ ଚେଞ୍ଜର ହେଲା ଏନ୍ଡିଏ ହରିଙ୍କ ସପକ୍ଷରେ ବିଜେଡି ସମର୍ଥନ। ପୂର୍ବରୁ ଅନାସ୍ଥା ଭୋଟରୁ ଦଳ ରହିଥିଲା ବିରତ। ଆସାମ ଏନ୍ଆର୍ସି ପ୍ରସଙ୍ଗରେ ବିଜେପି ଆଭିମୁଖ୍ୟ ସହ ସହମତ ଥିଲା ବିଜେଡି। ସ୍ୱାଭିମାନ ଅଞ୍ଚଳରେ ନିଜ ଉପସ୍ଥିତି ଜାହିର ପାଇଁ ମାଓବାଦୀଙ୍କ ଉଦ୍ୟମ। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କଲେ ଲାଲ ବାହିନୀ। ଚିତ୍ରକୋଣ୍ଡାର ଜଣେ ପୋଷ୍ଟମାଷ୍ଟରଙ୍କୁ ହତ୍ୟା। ଗିରଫ ଆତଙ୍କବାଦୀ ହବିବୁର ରେହମାନଙ୍କୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏନ୍ଆଇଏ ସହାୟତାରେ ପଚରାଉଚରା। ଲସ୍କର ଟାର୍ଗେଟରେ ଥିଲା କି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି? ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଦଳ। ବିଶ୍ୱ ଆଦିବାସୀ ଦିବସ, ଭୁବନେଶ୍ୱରରେ ବିଜେଡିର ରାଜ୍ୟସ୍ତରୀୟ ସମାବେଶ। ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 100% ଆଦିବାସୀଙ୍କୁ ଶିକ୍ଷିତ କରିବାକୁ ନେତାଙ୍କ ସଂକଳ୍ପ। ଭୁବନେଶ୍ୱର କିସ୍ରେ ମଧ୍ୟ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ଆସାମ ଏନ୍ଆର୍ସିରୁ ବାଦ୍ ପଡ଼ିଥିବା ଲୋକ ଓଡ଼ିଶା ମୁହାଁ ହେବା ଆଶଙ୍କା। ସାହାଯ୍ୟ କରିପାରନ୍ତି ବାଲେଶ୍ୱର ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ବାଂଲା ମତ୍ସ୍ୟଜୀବୀ। କେତେ ଜାଗ୍ରତ ପୋଲିସ? କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ରାଗିଂ। ତୃତୀୟ ବର୍ଷର ଛାତ୍ରୀଙ୍କୁ ଚତୁର୍ଥ ବର୍ଷର ଛାତ୍ରୀ ରାଗିଂ କରିଥିବା ଅଭିଯୋଗ। ଜଣେ ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ହରିଙ୍କୁ ହରାଇ ହରି ବିଜୟୀ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଜେଡିୟୁର ହରିବଂଶ ନାରାୟଣ ସିଂ। ୟୁପିଏ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ହରାଇ ସେ ବିଜୟୀ ହୋଇଛନ୍ତି। ହରିବଂଶଙ୍କୁ ମିଳିଥିଲା 125 ଭୋଟ। ହରିବଂଶଙ୍କ ସପକ୍ଷରେ ଥିଲା ବିଜେଡି ସମର୍ଥନ। ହରିବଂଶ ପ୍ରଥମ ଥର ରାଜ୍ୟସଭାକୁ ଆସିଥିବା ବେଳେ ସେ ହିନ୍ଦୀ ସମ୍ବାଦପତ୍ର ପ୍ରଭାତ ଖବର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଛନ୍ତି।
Honorable members, as per the voting, ayes 125, noes 105. The motion is carried. I therefore declare that Sri Harivansh has been chosen as the Deputy Chairman of the Rajya Sabha.
125 vote ପାଇ ବିଜୟୀ ହେଲେ ହରିବଂଶ ନାରାୟଣ ସିଂ। ଏନ୍ଡିଏର 93ଟି ଭୋଟ, ବିଜେଡି 9, ଏଆଇଏଡିଏମ୍କେ 13, ଟିଆର୍ଏସ୍ର 6ଟି ଭୋଟ ପାଇଛନ୍ତି ହରିବଂଶ। ସେହିପରି ବିକେ ହରିପ୍ରସାଦଙ୍କ ସପକ୍ଷରେ ପଡ଼ିଥିଲା 105 ଭୋଟ। 20 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ହରିବଂଶ ନାରାୟଣ ସିଂ। ବିଜୟୀ ହେବା ପରେ ବିରୋଧୀ ବେଞ୍ଚକୁ ଆସି ବସିଥିଲେ ହରିବଂଶ। ତାଙ୍କ ସିଟ୍ ପାଖକୁ ଯାଇ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
और मुझे विश्वास है कि अब सदन का मंत्र बन जाएगा सभी हम सांसदों का हरि कृपा। अब सब कुछ हरि भरोसे। और मुझे विश्वास है कि हम सभी उधर हो इधर हो, सभी सांसदों पर हरि कृपा बनी रहेगी।
माननीय हरिवंश जी चुन के आए हैं। चुनने तक तो इनको एक दल का या कुछ दलों का समर्थन था, लेकिन चुन जाने के बाद ये किसी दल या कुछ दलों के ही डिप्टी चेयरमैन नहीं है, ये सदन के चेयरमैन है।
I also extend a hearty welcome to Harivansh ji and I congratulate him. When Deputy Speaker sir is sitting that side, his attention is directly to that side. But sir, when he will be sitting at the center, we hope that his attention will be on those members who are sitting in the center in between.
BJD JDU ପ୍ରାର୍ଥୀକୁ ସମର୍ଥନ କରିଛି। ବିଜେଡି ଚାହୁଁଥିଲା ଏହି ସାମ୍ବିଧାନିକ ପଦ ପାଇଁ ସର୍ବସମ୍ମତିରେ ଜଣେ ପ୍ରାର୍ଥୀ ହେଉ, କିନ୍ତୁ ତାହା ହେଲା ନାହିଁ। ଜେଡିୟୁ ଓ କଂଗ୍ରେସରୁ ପ୍ରାର୍ଥୀ ହେଲେ। ବିଜେଡି ଓ ଜେଡିୟୁ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ। ସେପଟେ କଂଗ୍ରେସ ପ୍ରାର୍ଥୀ ବିକେ ହରିପ୍ରସାଦ ଓଡ଼ିଶା ପ୍ରଭାରୀ ଥିବାବେଳେ ବିଜେଡିକୁ ସମାଲୋଚନା କରିଥିଲେ। ଏସବୁ କାରଣ ପାଇଁ ବିଜେଡି ହରିବଂଶଙ୍କୁ ସମର୍ଥନ ଦେଇଥିବା ଦଳ ସୂଚନା ଦେଇଛି।
ଜନତା ଦଳ ୟୁନାଇଟେଡ୍ ଏବଂ ବିଜୁ ଜନତା ଦଳର ଯଦି ଆପଣ ଆଭିମୁଖ୍ୟ ଦେଖିବେ, ଏଇଟା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜୟପ୍ରକାଶ ନାରାୟଣଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ତାଠାରୁ ଦୁହେଁ ରାଜନୈତିକ ଦଳ ଅନୁପ୍ରାଣିତ। ଯେଉଁ ପ୍ରକାର ଭାବରେ କଂଗ୍ରେସର ଯିଏ ପ୍ରତ୍ୟାଶୀ ଥିଲେ, କଂଗ୍ରେସର ପ୍ରଭାରୀ ଥିଲେ ଓଡ଼ିଶା ପାଇଁ, ସେତେବେଳେ ଯେଉଁ ପ୍ରକାର କଟୁ ମନ୍ତବ୍ୟ ସେ ଦେଇଥିଲେ ବିଜୁ ଜନତା ଦଳ ବିପକ୍ଷରେ, ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଏସବୁକୁ ଚିନ୍ତା କରି ବିଜୁ ଜନତା ଦଳ ନିଷ୍ପତ୍ତି କଲା ଜନତା ଦଳ ୟୁନାଇଟେଡ୍ର କ୍ୟାଣ୍ଡିଡେଟ୍କୁ ସମର୍ଥନ ଜଣାଇବା ପାଇଁ।
ସେପଟେ ବିଜେଡିର ସମର୍ଥନକୁ ବିରୋଧୀ କଂଗ୍ରେସ ସମାଲୋଚନା କରିଛି। ନରସିଂହ ମିଶ୍ର କହିଛନ୍ତି, ବିପଦ ସମୟରେ ସାହାଯ୍ୟ କରିବା ଲୋକ ହିଁ ପ୍ରକୃତର ବନ୍ଧୁ। ବିଜେପି ଯେତେବେଳେ ଅସୁବିଧାରେ ପଡ଼ିଛି, ସେତେବେଳେ ବିଜେଡି ସାହାଯ୍ୟ କରିଛି। ତେଣୁ କିଏ କାହାର ଆଶାବାଡ଼ି ସାଜିଛି ତାହା ଦୁଇ ଦଳ କହିପାରିବେ। ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ବିଜେଡିର ପସନ୍ଦ ପ୍ରାର୍ଥୀ ହରିବଂଶ, ତେଣୁ ଦଳ ସମର୍ଥନ କରିଥିବ। ହେଲେ ରାଜ୍ୟରେ ବିଜେଡିର ବିରୋଧ ଜାରି ରଖିବ ବିଜେପି।
ବିଜେପି ବନ୍ଧୁମାନେ ଦିନରାତି କହୁଥିଲେ ବିଜେଡ଼ିର ଆଶାବାଡ଼ି କଂଗ୍ରେସ। ବର୍ତ୍ତମାନ ଉଭୟ ବିଜେପି ବିଜେଡ଼ି କୁହନ୍ତୁ, କିଏ କାହାର ଆଶାବାଡ଼ି? ବିଜେପିର ଆଶାବାଡ଼ି ବିଜେଡ଼ି ନା ବିଜେଡ଼ିର ଆଶାବାଡ଼ି ବିଜେପି? ସେ ହାତ ନ ମିଳେ ଯିବେ କୁଆଡ଼େ? ମେଣ୍ଟ ହେବ ନା ନ ହେବ ସେ ଭିନ୍ନ କଥା, କିନ୍ତୁ ବିପଦ ସମୟରେ ଯିଏ ଛିଡ଼ା ହୁଏ ତାକୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ତ ବିଜେପିର ଯେତେ ବିପଦ ସମୟ ଆସିଛି, ସବୁବେଳେ ବିଜେଡ଼ି ତା ପାଖରେ ଛିଡ଼ା ହେଇଛି।
ନୀତିଶ କୁମାର ଜେଡିୟୁର ଯିଏ ମୁଖ୍ୟ, ସେ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ଆହୁରି ଗୋଟେ କଥା କହିଛନ୍ତି, ଯେଉଁଗୁଡ଼ାକ ସାମ୍ବିଧାନିକ ପୋଷ୍ଟ ସବୁ, ସେଥିରେ କୌଣସି ଦଳୀୟ ରାଜନୀତି ଭର୍ତ୍ତି କରିବା ଉଚିତ ନୁହେଁ। ତେଣୁ ତାଙ୍କ କଥା ସେ କହିଛନ୍ତି। ତେଣୁ ସେ ଯାହାକୁ ଯୋଗ୍ୟ ମନେ କଲେ ଏବଂ ଉପଯୁକ୍ତ ବୋଲି ସେ ସ୍ଥିର କଲେ, ତାଙ୍କୁ ସେ ସାହାଯ୍ୟ କଲେ। ଆଉ କ'ଣ।
ବିଜେଡିର ସମର୍ଥନ ପରେ ଆଗକୁ ରାଜ୍ୟରେ ବିଜେପି ସହିତ ସମ୍ପର୍କ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବନିର୍ବାଚିତ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ନବୀନ ଆଶା ବ୍ୟକ୍ତ କରିଛନ୍ତି।
How do you react over the victory of Mr. Harivansh?
Well, I must congratulate him.
Rajya Sabha ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଏବେ ଦୁଇ ଦଳ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ନିକଟରେ ଏକସଙ୍ଗେ ନିର୍ବାଚନ ପ୍ରସଙ୍ଗରେ ସମର୍ଥନ ପରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ସମୟରେ ଭୋଟିଂରୁ ବିରତ ରହିଥିଲା ବିଜେଡି। ସେପରି ଆସାମ ଏନ୍ଆର୍ସି ପ୍ରସଙ୍ଗକୁ ଖୋଲାଖୋଲି ସମର୍ଥନ କରିଥିଲା ଦଳ। ଏସବୁକୁ ନେଇ ଦୁଇ ଦଳ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ବଢ଼ୁଥିବା କୁହାଯାଉଛି।
ବଦଳୁଛି ବିଜେଡି ବିଜେପି ସମ୍ପର୍କ। ଏକଥା ଗତ 2-3 ମାସ ମଧ୍ୟରେ ଜାତୀୟ ସ୍ତରରେ ଘଟିଥିବା ତିନିଟି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଦେଶରେ ଏକସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ ପରେ ଲ କମିଶନ ସବୁ ଦଳର ମତାମତ ଲୋଡ଼ିଥିଲେ। ଗତ ଜୁନ୍ ଶେଷ ସପ୍ତାହରେ ବିଜେଡି ଲ କମିଶନଙ୍କ ପାଖରେ ଏହି ପ୍ରସ୍ତାବକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଥିଲା।
Elections are essential in a democracy. We are elected to work for the people. But having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ଏହାପରେ ଗତ ଜୁଲାଇ 20 ତାରିଖରେ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବେଳେ ବିଜେଡି ଭୋଟିଂରୁ ବିରତ ରହିଥିଲା। ତେଲୁଗୁ ଦେଶମ ପାର୍ଟି ଓ କଂଗ୍ରେସ ପକ୍ଷରୁ ଏହି ଅନାସ୍ଥା ଆସିଥିବାରୁ ବିଜେଡି ଏହାକୁ ସମର୍ଥନ କରିପାରିବ ନାହିଁ ବୋଲି କହି ବିଜେଡି ସାଂସଦମାନେ ଚର୍ଚ୍ଚା ଆରମ୍ଭରୁ କକ୍ଷ ତ୍ୟାଗ କରିଥିଲେ, ଯାହା ପରୋକ୍ଷରେ ବିଜେପିକୁ ସମର୍ଥନ କରିବା ଭଳି ଘଟଣା ଥିଲା।
Biju Janata Dal during last 14 years have witnessed that UPA government rule of 10 years and 4 years of NDA Has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out. We are not participating in this discussion.
ଆସାମରେ ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗକୁ ନେଇ ଅଗଷ୍ଟ 1ରେ ସଂସଦରେ ହୋଇଥିବା ଆଲୋଚନାରେ ମଧ୍ୟ ଏନ୍ଡିଏ ସରକାରଙ୍କ ଆଭିମୁଖ୍ୟକୁ ଖୋଲାଖୋଲି ସମର୍ଥନ କରିଥିଲା ବିଜେଡି। ଆସାମରେ 40 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀ ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣରୁ ବାଦ୍ ପଡ଼ିବାକୁ ନେଇ ବିରୋଧୀ ଦଳ ତୁମ୍ବି ତୋଫାନ କରୁଥିବା ବେଳେ ବିଜେଡି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ପଦକ୍ଷେପକୁ ସମର୍ଥନ ଦେଇଥିଲା। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏନ୍ଡିଏ ସରକାରଙ୍କ ଭୂମିକାକୁ ଖୋଲା ସମର୍ଥନ ଦେଇଥିଲା, ଯାହାକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରେସମିଟ୍ କରି ବିଜେଡିକୁ ବେଶ୍ ପ୍ରଶଂସା କରିଥିଲେ।
ଇଏ ଏକ ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ଇଏ ଏକ ରାଷ୍ଟ୍ରୀୟ ପ୍ରସଙ୍ଗ ଏବଂ ଏଥିରେ ରାଷ୍ଟ୍ରୀୟ ସୁରକ୍ଷାର ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି। ସେ ଦୃଷ୍ଟିରୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଯେହେତୁ ଏହା ଅତ୍ୟନ୍ତ ଏକ ସ୍ପର୍ଶକାତର ବିଷୟ ଏବଂ ଏକ ଜାତୀୟ ପ୍ରସଙ୍ଗ, ଏଥିରେ କୌଣସି ଦଳ କ୍ଷୁଦ୍ର ରାଜନୀତି ନ କରନ୍ତୁ, ଏଇଟା ହେଉଛି ବିଜେଡ଼ିର ଷଷ୍ଠ ମତ।
पूरी प्रक्रिया सुप्रीम कोर्ट के निगरानी में चल रही है, मॉनिटरिंग में चल रही है और मुझे बहुत दुख है, भारतीय जनता पार्टी और बीजेडी के अलावे एक भी पार्टी ने इस देश में घुसपैठियों का कोई स्थान नहीं है, इसको बोलना उचित नहीं समझा। वोट बैंक की पॉलिटिक्स को हम इतना ऊपर ले जाएंगे क्या?
ତେବେ ଗତ ଫେବୃଆରୀ 24ରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ ପରେ ବିଜେଡି ସହ ବିଜେପି ସମ୍ପର୍କ ଧୀରେ ଧୀରେ ମଧୁର ହେବାରେ ଲାଗିଛି। ହାଇଭୋଲ୍ଟେଜ୍ ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କଠାରୁ 41,000 ଭୋଟ ବ୍ୟବଧାନରେ ହାରିବା ରାଷ୍ଟ୍ରୀୟ ସ୍ତରର ବିଜେପି ନେତା ଓଡ଼ିଶାର ରାଜନୀତିକୁ ନେଇ ଅନ୍ୟ କିଛି ଭାବିବା ବୋଧହୁଏ ଆରମ୍ଭ କରିଛନ୍ତି। ଏହି ସ୍ଥିତିକୁ ଦେଖି ବିଜେପି ବିଜେଡି ମଧ୍ୟରେ ସମୀକରଣ ବଦଳିବାରେ ଲାଗିଛି। ତେବେ ଆଗକୁ ଏ ସମ୍ପର୍କ କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା କରିବାକୁ ହେବ। Bureau report, Kalinga TV.
ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଲାଲ ବାହିନୀର ଟାର୍ଗେଟ। ପୋଲିସ ଇନଫର୍ମର ସନ୍ଦେହରେ ଚିତ୍ରକୋଣ୍ଡାର ଜଣେ ପୋଷ୍ଟମାଷ୍ଟରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସ୍ୱାଭିମାନ ଅଞ୍ଚଳରେ ନିଜ ଉପସ୍ଥିତି ଜାହିର ପାଇଁ ମାଓବାଦୀମାନେ ଏହି ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି।
ପୁଣି ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲାରେ ବର୍ବର କାଣ୍ଡ। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ମାଓବାଦୀ। ଚିତ୍ରକୋଣ୍ଡା ଥାନା କମଳାପଦର ପପଲୁର ଗାଁର ପୋଷ୍ଟ ମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ନାଁ ନାରାୟଣ ପୋଲାସୀ। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ ରାତିରେ 10-15 ଜଣ ସଶସ୍ତ୍ର ମାଓବାଦୀ ନାରାୟଣଙ୍କ ଘରକୁ ଆସିଥିଲେ। ଘର ଆଗରେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ନାରାୟଣଙ୍କୁ ମାଓବାଦୀ ହତ୍ୟା କରିଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି।
ଗତ ଜୁଲାଇ 28 ତାରିଖରୁ ମାଓବାଦୀମାନେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିବା ସହିତ ରାଲେଗୁଡ଼ା ମିଟିଂ ଏବଂ ପପୁଲୁର କୁରୁମାନଠାରେ ଦୁଇଟି ଶହୀଦ ସ୍ତମ୍ଭ ସ୍ଥାପନ କରିକି ସେମାନେ ଉପସ୍ଥିତ ଜାହିର କଲେ। ଆଜି ଯେଉଁ ଗଳା କାଟିକି ହତ୍ୟା କରିଛନ୍ତି ପୋଷ୍ଟମାଷ୍ଟରକୁ କମଳାପଦରେ, ଏଇଟା ଅତ୍ୟନ୍ତ ଆମ ଜିଲ୍ଲା ପାଇଁ ଦୁର୍ଭାଗ୍ୟଜନକ। ଆଉ ସମସ୍ତେ ଏହା ଫଳରେ ସରକାରୀ କର୍ମଚାରୀ ଠାରୁ ଅନ୍ୟ ଜନସାଧାରଣ ଭୟଭୀତ ହେଇକି ଅଛନ୍ତି।
ଯଦି କିଛି କୌଣସି କାରଣରୁ ଏଭଳି ଦୁର୍ଘଟଣା ମାଓଇଷ୍ଟମାନଙ୍କ ଦ୍ୱାରା ହେଇଥାଏ, ଆମେ ସେଇଟା ଜାଣିନାହୁଁ। ଆମେ ଏଟାକୁ ଆମର ପୋଲିସ ଅଥରିଟିଙ୍କ ସହିତ ଟେକଅପ୍ କରିବୁ। ତାଙ୍କର ସୁରକ୍ଷା ପାଇଁ ତାଙ୍କର ଯେଉଁ ମନରେ କନସର୍ନ ଅଛି ତାକୁ ସୁରକ୍ଷା ସୁଦୃଢ଼ କରାଯାଉ। ଆମେ ନିଶ୍ଚିତ ପୋଲିସ ଅଥରିଟିଙ୍କୁ ରିକ୍ୱେଷ୍ଟ କରିବୁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଯାତାୟାତ ସୁଗମ ହୋଇଛି। ଏଥିସହ ସୁରକ୍ଷା ବାହିନୀର ଚଳପ୍ରଚଳ ସହଜ ହୋଇଥିବାରୁ ମାଓବାଦୀମାନେ ପ୍ରମାଦ ଗଣିଲେଣି। ଏ ଭିତରେ ରାଲେଗଡ଼ ପଞ୍ଚାୟତରେ ଦୁଇ ଦୁଇ ଥର ମେଳି କରି ନିଜ ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଟପ୍ ମାଓ ନେତା ପ୍ରଜାମେଳିରେ ଅପରେସନ ଗ୍ରୀନ୍ ହଣ୍ଟ ଓ ଗୁରୁପ୍ରିୟା ସେତୁ ନିର୍ମାଣକୁ ବିରୋଧ କରିଥିଲେ। ଏବେ ସେମାନେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ପାଇଁ ଜଣେ ପୋଷ୍ଟମାଷ୍ଟରଙ୍କୁ ହତ୍ୟା କରିଥିବା ସୁରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି।
ପୋଷ୍ଟମାଷ୍ଟରକୁ, ଗୋଟେ ନିରୀହ ଲୋକକୁ ସେମାନେ ମାରିଛନ୍ତି ଓ ଏସବୁ କରିବା ଦ୍ୱାରା ଭାବୁଛନ୍ତି ଯେ ପୋଷ୍ଟ ଅଫିସ ଗୁଡ଼ା ବନ୍ଦ ହେଇଯିବ ଏବଂ ସେ ଅଞ୍ଚଳ ଆଦିବାସୀମାନେ କାହା ସାଙ୍ଗେ ଚିଠିପତ୍ର ଦିଆନିଆ କରିପାରିବେନି। ଅଥଚ ଇଆଡ଼େ କହି ବୁଲୁଛନ୍ତି ଯେ ସରକାର ଆଦିବାସୀମାନଙ୍କୁ କିଛି କଲ୍ୟାଣ କରୁନାହିଁ ଆଉ ଆମେ ତାଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛୁ।
ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ହତ୍ୟାକାଣ୍ଡ ପରେ ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗିରଫ ଆତଙ୍କବାଦୀ ହବିବୁର ରେହମାନଙ୍କୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏନ୍ଆଇଏ ସହାୟତାରେ ହବିବୁରକୁ ପଚରାଉଚରା କରାଯାଉଛି। ସେପଟେ ଲସ୍କର ଟାର୍ଗେଟରେ ଥିଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଆତଙ୍କବାଦୀ ନଇମ୍ ପାଖରୁ ଏନେଇ ସୁରାକ ପାଇଥିଲା ଏନ୍ଆଇଏ। ଆଉ ଏସବୁ ଘଟଣାକୁ ନେଇ ନଇମ୍ର ସହଯୋଗୀ ହବିବୁର ରେହମାନକୁ ଜେରା କରିବ ଏସ୍ଟିଏଫ୍।
ଦିଲ୍ଲୀ ଏନ୍ଆଇଏ ଅଫିସରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍। ଗିରଫ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରେହମାନକୁ ଚାଲିଛି ପଚରାଉଚୁରା। ଓଡ଼ିଶାରେ ହବିବୁର ଲିଙ୍କରେ କିଏ କିଏ ଅଛନ୍ତି, ରାଜ୍ୟ ବାହାରେ ରହି କିଭଳି ଚଳାଇଥିଲା ନେଟୱାର୍କ, କେଉଁମାନେ କରୁଥିଲେ ସହଯୋଗ, ଏନ୍ଆଇଏ ଠାରୁ ମିଳିଥିବା ତଥ୍ୟ ଆଧାରରେ ହବିବୁରକୁ ମାରାଥନ ଜେରା କରୁଛି ଏସ୍ଟିଏଫ୍ ଟିମ୍। ଆଉ ଏହାର ନେତୃତ୍ୱ ନେଇଛନ୍ତି ଡିଆଇଜି ହିମାଂଶୁ ଲାଲ।
ତ ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detail interrogation at Delhi with the cooperation of NIA. ତେଣୁ ସେଇଟା this is ongoing process, ସେଇଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି। ଯେଉଁଟା ନଇମର ଇଣ୍ଟରୋଗେସନ୍ ରିପୋର୍ଟ ଯେଉଁଟା ଅଛି ଆମ ପାଖରେ ଅଛି, ସେଇଟା I can't share details, but ଯେ ଅନ୍ that basis ସେ କିଛି ଫ୍ୟାକ୍ଟସ୍ ଯେଉଁଟାକି ଆମର ଅଛି ଏସ୍ଟିଏଫ୍ର ସେଇଟା ଅଛି ଅନୁସନ୍ଧାନରେ ରହିଛି, that is under ଅଛି ପ୍ରୋସେସ୍ ଅଫ୍ ଭେରିଫିକେସନ୍।
ଗିରଫ ଲସ୍କର ଆତଙ୍କବାଦୀ ଶେଖ ଅବଦୁଲ ନଇମର ମୁଖ୍ୟ ସହଯୋଗୀ ହବିବୁର। ଏନ୍ଆଇଏ ଚାର୍ଜସିଟ୍ରୁ ମିଳିଥିବା ସୂଚନା ଅନୁସାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଉପରେ ଥିଲା ନଇମର ନଜର। ଆଉ ଏଥିପାଇଁ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ସୁଯୋଗ ଦେଖି ହମଲା କରିବାକୁ ଯୋଜନା ଚଳାଇଥିଲା। ସେ ଦିଗକୁ ନେଇ ମଧ୍ୟ ହବିବୁରକୁ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତେଣ୍ଡାକୁଡ଼ା ଗାଁରେ ହବିବୁରର ଘର। ପୋଲିସ ରେକର୍ଡ କହୁଛି 2006 ମସିହାରେ ସେ ଶେଷଥର ପାଇଁ ଓଡ଼ିଶା ଆସିଥିଲା। କଟକରେ ସେ ନଇମକୁ ଲୁଚାଇ ରଖିଥିଲା ବୋଲି ଏନ୍ଆଇଏ ଚାର୍ଜସିଟ୍ରୁ ଜଣାପଡ଼ିବା ପରେ ସେ ନେଇ କଟକ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁଇଦିନିଆ ରିମାଣ୍ଡରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋକୁ ମାରାଥନ ଜେରା କରୁଛି କେନ୍ଦ୍ରାପଡ଼ା ପୋଲିସ। ଠିକାଦାର ଶିବପ୍ରସାଦ ପରିଡ଼ାଙ୍କୁ କାହିଁକି ଅପହରଣ କରାଯାଇଥିଲା, ଅପହରଣରେ କେଉଁମାନେ ସାମିଲ ଥିଲେ, ଅପହରଣ ପରେ ଶିବପ୍ରସାଦଙ୍କଠାରୁ କେତେ ଟଙ୍କା ନିଆଯାଇଛି, ପୋଲିସର ଏଭଳି ବିଭିନ୍ନ ପ୍ରଶ୍ନରେ ଘାଇଲା ହୋଇଛି ଟିଟୋ। ସେହିଭଳି ଟିଟୋ ନାଁରେ ଥିବା ଏକାଧିକ ହତ୍ୟା, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ମାମଲାକୁ ନେଇ ମଧ୍ୟ ପଚରାଉଚରା ଚାଲିଛି। ସେପଟେ ଟିଟୋର ସରକାରୀ ବାବୁ ଅପରାଧିକ ଲିଙ୍କର ଖୋଳତାଡ଼ କରୁଛି ଏସ୍ଟିଏଫ୍। ଫେରାର ଥିବା ଟିଟୋର ଭାଇମାନଙ୍କୁ ଗିରଫ ପରେ ଟିଟୋ କଳା ସାମ୍ରାଜ୍ୟର ବଡ଼ ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛି ତଦନ୍ତକାରୀ ସଂସ୍ଥା।
ବିଭିନ୍ନ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେଉଁଟାକି ଅଭିଯୋଗ ଆସିଛି, କେତେଟା ଜିନିଷ ସେଟାକୁ ଭିଜିଲାନ୍ସକୁ ତଦନ୍ତ ସେମାନେ ଦାୟିତ୍ୱ ନେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ସେମାନେ କରୁଛନ୍ତି। କିନ୍ତୁ ଯେଉଁଟାକି କ୍ରିମିନାଲ ଆଙ୍ଗେଲ୍ସ ଅନ୍ୟାନ୍ୟ ଯେଉଁଟାକି ଅଛି, ସେଟାକୁ ଆମର ଆଜି ତଦନ୍ତ ଜାରି ରହିଛି।
ଶିକ୍ଷା ହିଁ ବିକାଶର ସବୁଠୁ ବଡ଼ ଗ୍ୟାରେଣ୍ଟି। ରାଜ୍ୟ ସରକାର ଆଦିବାସୀ ବହୁଳ ଅଞ୍ଚଳରେ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। ରାଜଧାନୀରେ ପ୍ରଥମ ଥର ପାଇଁ ବିଜେଡି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ଅବସରରେ ପାଳିତ ରାଜ୍ୟସ୍ତରୀୟ ପ୍ରତିନିଧି ସମାବେଶରେ ଏହା କହିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିରୋଧୀ ବିଜେଡିର ବିଶ୍ୱ ଆଦିବାସୀ ଦିବସ ପାଳନକୁ ସମାଲୋଚନା କରିଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ସମାବେଶ। ଆସିଥିଲେ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆଦିବାସୀ। ନୃତ୍ୟ ଗୀତରେ ଝଲସି ଉଠିଥିଲା ରାଜଧାନୀର ଆଦିବାସୀ ପଡ଼ିଆ। ଝୁମିଥିଲେ ବିଧାୟକ, ସାଂସଦ ଓ ଆଦିବାସୀ ନେତା। ବିଜୁ ଜନତା ଦଳ ଆଦିବାସୀ ସାମ୍ମୁଖ୍ୟ ପକ୍ଷରୁ ପ୍ରଥମ ଥର ଆୟୋଜିତ ଏହି ସମାବେଶରେ ଯୋଗଦେଇଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଗୁରୁପ୍ରିୟା ସେତୁ ଏହାର ଉଦାହରଣ। ଏହି ଅବସରରେ ଆଗାମୀ ଦିନରେ 100% ଆଦିବାସୀଙ୍କୁ ଶିକ୍ଷିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଦିବାସୀ ନେତାମାନେ ସଂକଳ୍ପବଦ୍ଧ ହୋଇଛନ୍ତି।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଶିକ୍ଷା ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ଜନଜାତି ପିଲାମାନଙ୍କୁ ଶିକ୍ଷା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇ ଆସୁଛୁ। ଖୁସିର କଥା, ଆମର ଉଦ୍ୟମ ସଫଳ ଦେଇଛି। ଜନଜାତି ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରୁଛନ୍ତି।
ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟ ତରଫରୁ ଆଜି ଧୁମଧାମରେ ପାଳନ କରାଯାଇଛି। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ର କିଭଳି ଭାବରେ ବିକାଶ ହୋଇପାରିବ ତା ଉପରେ ପଦକ୍ଷେପ ନେଉଛି।
ଆମେ ସମସ୍ତେ ନିଷ୍ପତ୍ତି କରିଛୁ ତ ଆଦିବାସୀମାନେ 100% ପାଠ ପଢ଼ିବେ, ଶିକ୍ଷିତ ହେବେ ଏବଂ ଏ ଦେଶକୁ ପୁଣି ଯେମିତି ପୃଥିବୀରେ ଗୋଟେ ସମୟ ଭାରତବର୍ଷ ନମ୍ବର 1 ଥିଲା, ଆଜି ଆମେ କହିବାକୁ ଚାହୁଁ ଏ ଆଦିବାସୀ ଭାଇମାନେ ବିଶ୍ୱରେ ଗୋଟେ ଶାନ୍ତିର ବାର୍ତ୍ତା ପ୍ରଚାର କରିବେ। ବିଶେଷ କରି ଏଇ କାର୍ଯ୍ୟକ୍ରମ ଏଇଠୁ ଆଜି ଆମେ ଆରମ୍ଭ କରିଛୁ।
ରାଜ୍ୟ ଜନସଂଖ୍ୟାର ପ୍ରାୟ 23% ଆଦିବାସୀ। ସେମାନଙ୍କ ଲାଗି ବିଧାନସଭାରେ 33 ଓ ଲୋକସଭାରେ 5ଟି ସିଟ୍ ସଂରକ୍ଷିତ ରହିଛି। ନିର୍ବାଚନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦିବାସୀଙ୍କ ମନ ଜିଣିବାକୁ ବିଜେଡି ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି। ସେପଟେ ପିସିସି ପକ୍ଷରୁ ମଧ୍ୟ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ତେବେ ବିଜେଡିର ବିଶ୍ୱ ଆଦିବାସୀ ଦିବସକୁ ବିରୋଧ କରି ପିସିସି ସଭାପତି କହିଛନ୍ତି, ସରକାରୀ ଅର୍ଥରେ ଚାଲିଛି ଦଳୀୟ କାମ। ସେହିପରି ବିଜେଡିର ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ଦିବସକୁ ସମାଲୋଚନା କରିଛି ବିଜେପି। ଦଳ ତରଫରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାରଙ୍କ ରାଜକୋଷରୁ ସବୁ ଆୟୋଜନ କରୁଛନ୍ତି। ତେଣୁ ଏଥିରେ ନୂଆ କଥା କ'ଣ? ଦିନ ଦିନ ନୂଆ ଯୋଜନା ବିଜୁବାବୁ ଆରମ୍ଭ କରୁଛନ୍ତି, ଆପଣ ଦେଖୁନାହାନ୍ତି? ସେଥିପାଇଁ ବଜେଟରେ ପ୍ରୋଭିଜନ୍ ଅଛି। ସିଏ ଗୋଟେ ପ୍ରତାରଣା, ସାଧାରଣ ଲୋକଙ୍କୁ ପ୍ରତାରଣା ଭୋଟ ପାଇଁ।
ଏହି ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ଯେଉଁ ବି ସମାବେଶ କରାଯାଉଛି, ଏହି ସମାବେଶରେ ସ୍ପଷ୍ଟ ଭାବରେ ଜଣାଯାଉଛି ଆଦିବାସୀମାନଙ୍କୁ କଟା ଘାରେ ଚୂନ ଦେଲା ଭଳିଆ ଆଜି ପ୍ରତାରଣା କରାଯାଉଛି।
ରାଜ୍ୟସ୍ତରୀୟ ସମାବେଶ ପରେ ଆସନ୍ତା 13 ତାରିଖରେ 9ଟି ଆଦିବାସୀ ବହୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆଦିବାସୀ ସମାବେଶ ପାଇଁ ବିଜେଡି ପ୍ରସ୍ତୁତି ଚଳାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର କିସ୍ରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି doctor Harekrushna Satapathy, CEO Suryakanta Mohanty, registrar Julius Lakra ପ୍ରମୁଖ ଯୋଗଦେଇ ସମାଜ ପ୍ରତି ଆଦିବାସୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସେହିପରି ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିସ୍ର ପ୍ରମୁଖ ଭୂମିକା ରହିଥିବା ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ କିସ୍ର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ଆମେ ମହାସମାରୋହରେ ଏଠାରେ ବିଶ୍ୱ ଜନଜାତି ଦିବସ ପାଳନ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଜନଜାତି ସମ୍ପ୍ରଦାୟର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା ଏବଂ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଦାର୍ଶନିକ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ହସ୍ତଶିଳ୍ପ ଏବଂ ତାଙ୍କର ପରିବେଶ ପ୍ରତି ଯେଉଁ ମମତ୍ୱବୋଧ, ଏ ବିଷୟରେ ସମସ୍ତଙ୍କୁ ଆମେ ସଚେତନ କରିବା।
କିସ୍ ହେଉଛି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ପ୍ରଥମ ମାନେ ୱାର୍ଲଡ଼ ମାନେ ବିଶ୍ୱ ପ୍ରସିଦ୍ଧ ମାନେ ବିଶ୍ୱର ସର୍ବଶ୍ରେଷ୍ଠ ପୁରାତନ ଆଦିବାସୀ ମାନେ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଓଡ଼ିଶା ତଥା ଭାରତର ବିଭିନ୍ନ ରାଜ୍ୟରୁ ଆସି 25 ବା 27 ହଜାର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠପଢ଼ା ସହିତ ଧନ୍ଦାମୂଳକ ଶିକ୍ଷା ପାଉଛନ୍ତି। ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଏଜୁକେସନ୍ ମଧ୍ୟ ଦିଆଯାଉଛି, ତାହା ସହିତ ଖେଳକୁଦ ମଧ୍ୟ ଦିଆଯାଉଛି। ସେ ଶ୍ରେୟଟା ଦେବା ଆମର ପ୍ରିୟ ସାମନ୍ତ ସାର୍କୁ, ଯିଏକି ଅନ୍ଧକାର ରୂପକ ଜଙ୍ଗଲରେ ରହିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆଲୋକିତ କରୁଛନ୍ତି।
ମୁଁ ଏଠାକୁ ଆସିକି ମୁଁ କେବେ ଭାବିନଥିଲି ମୁଁ ଏତେ ବଡ଼ ଅନୁଷ୍ଠାନ, ଏତେ ଭଲ ଅନୁଷ୍ଠାନରେ ପଢ଼ିବି ବୋଲି। ସାମନ୍ତ ସାର୍ ଆମକୁ ଗାଁରୁ ଆଣିକି ସହରରେ ପଢ଼ାଉଛନ୍ତି। ଏତେ ବଡ଼ ଅନୁଷ୍ଠାନ, ଭଲ ଅନୁଷ୍ଠାନ। ଗାଁରେ ଖାଇବାରେ ନଥିଲା, ଅସୁବିଧା ହେଉଥିଲା ରହିବାରେ, ପାଠ ପଢ଼ିବା ପାଇଁ ବହୁତ ଦୂର ଦୂରାନ୍ତରକୁ ଯାଉଥିଲୁ, କିନ୍ତୁ ଏଇଠାରେ ରହି ନିଜେ ପାଠ ପଢ଼ୁଛୁ। ନିଜକୁ ଗର୍ବ ଲାଗୁଛି ଏତେ ବଡ଼ ଅନୁଷ୍ଠାନରେ ପଢ଼ୁଛି, ପୃଥିବୀର ବୃହତ୍ତମ ପ୍ରସିଦ୍ଧ ଅନୁଷ୍ଠାନ।
ବିଶ୍ୱ ଆଦିବାସୀ ଦିବସ ଅବସରରେ ର୍ୟାଲି। କେନ୍ଦୁଝରରେ କିସ୍ର ଅଭିଭାବକମାନେ କାଳିପଡ଼ିଆରୁ ଏକ ର୍ୟାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆଦିବାସୀଙ୍କ ଶିକ୍ଷା କ୍ଷେତ୍ରରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଣିଥିବା ବୈପ୍ଳବିକ ପରିବର୍ତ୍ତନ ନେଇ ଆଲୋକପାତ କରାଇଥିଲେ। କିସ୍ର ଅଧିକରୁ ଅଧିକ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। ଶ୍ରୀମନ୍ଦିରରେ ସଂସ୍କାର ଓ ଶୃଙ୍ଖଳିତ ଦର୍ଶନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ତେଜୁଛି।
ବଂଶାନୁକ୍ରମିକ ସେବା ଓ ଦାନ ଦକ୍ଷିଣା ବନ୍ଦ ଭଳି 12ଟି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ପ୍ରତିବାଦରେ ଆଜି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ସହ ସିଂହଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦିଆଯାଇଥିଲା। ସରକାରୀ ଓ ପ୍ରଶାସନିକ ସ୍ତରରେ ଏହାର ବିଚାର ବିମର୍ଶ କରାଯିବା ଉଚିତ, କିନ୍ତୁ ଏହା ନ କରି ପ୍ରଶାସନ ସେବାୟତ ଓ ଜନସାଧାରଣଙ୍କୁ ନେଇ ଜନଶୁଣାଣି କରିବା ସେବାୟତଙ୍କ ବିରୋଧରେ ଷଡ଼ଯନ୍ତ୍ର। ଶ୍ରୀଜୀଉଙ୍କ ସେବାରେ ସେମାନେ ନିଜକୁ ଉତ୍ସର୍ଗ କରିଛନ୍ତି। ଶ୍ରୀମନ୍ଦିରର ରୀତିନୀତି ଓ ପରମ୍ପରାକୁ ସୁରକ୍ଷା ଦେବା ବଦଳରେ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ସେବାୟତ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ରାଗିଂ। ତୃତୀୟ ବର୍ଷର ଛାତ୍ରୀଙ୍କୁ ଚତୁର୍ଥ ବର୍ଷର ଛାତ୍ରୀ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ମା ତାରିଣୀ ଛାତ୍ରୀ ନିବାସରେ ଲାଇନ୍ କଟିଯିବାରୁ ତୃତୀୟ ବର୍ଷର ଛାତ୍ରୀମାନେ ପ୍ରଥମେ ୱାର୍ଡେନ୍ ଏବଂ ପରେ ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଯେଉଁ ଛାତ୍ରୀମାନେ ସୁପରିଣ୍ଟେଣ୍ଡେଣ୍ଟଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିଲେ, ସେମାନଙ୍କ ଉପରେ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଧାଡ଼ିରେ ଛିଡ଼ା କରାଯିବା ସହ ଖାଇବା ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ରାଗିଂ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାରେ ଶୃଙ୍ଖଳା କମିଟି ବୈଠକ ଡାକି ପଦକ୍ଷେପ ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
କାଲି ରାତିରେ ପିଲାଙ୍କୁ 18 ଜଣ ପିଲାଙ୍କୁ ଆମର ଠିଆ କରେଇକି ସିନିୟର ମାନେ ରାଗିଂ କରେଇଛନ୍ତି। ସେମାନେ କାହିଁକି ନା ସୁପରିଟେଣ୍ଡେଣ୍ଟଙ୍କ ଘରକୁ ଯାଇଥିଲେ, that's Y ସେମାନଙ୍କୁ ରାଗିଂ କରାଯାଇଛି। ଆଇ କଣ୍ଟାକ୍ଟ ପାଇଁ ବି ମାନେ ଆମକୁ ମାନେ ମାସଲି, କାଲିର କଥା ନାହିଁ, ଅଲଗା ଦିନର କଥା ଅଛି, ମାନେ ଆମକୁ ମାନେ ରୁମ୍ ସିଫ୍ଟିଂ ହଉ କ'ଣ ଛୋଟ ବି ଛୋଟ ଛୋଟ ଜିନିଷରେ ବି ଆମକୁ ଡାକିକି ରାଗିଂ ମାନେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। କଲେଜରେ ଏମିତି ବି ସିଚୁଏସନ୍ ହେଉଛି କି ମୋ ଉପରକୁ ହାତ ବି ଉଠାଯାଉଛି।
ରାଗିଂ ହେଇଛି ବୋଲି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଦେଇଛନ୍ତି। ମୋଷ୍ଟଲି ସକାଳୁ ହିଁ ଆପ୍ଲିକେସନ୍ ରିସିଭ୍ ହେଇଥିଲା। ଆଉ ସକାଳୁ morning onwards disciplinary we are discussing. All the disciplinary meeting members are present in the office of the principal, and we are looking into the matter and we are monitoring the situation.
Ganjam ଜିଲ୍ଲାରେ ପୁଣି ଏନକାଉଣ୍ଟର। ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କାଳୁ ବିଶ୍ୱାଳ। ତା ଡାହାଣ ଗୋଡ଼କୁ ଜଖମ କରିଛି ଆସିକା ପୋଲିସ। ଗୁରୁତର ଅବସ୍ଥାରେ କାଳୁକୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। କାଳୁ ନିକଟରୁ ଜବତ ହୋଇଛି 2 mm ପିସ୍ତଲ, ଗୁଳି ଓ ବାଇକ୍। ଆସିକା ଥାନା ଅନ୍ତର୍ଗତ 4 ମାଇଲ ନିକଟରେ ଏହି ଏନକାଉଣ୍ଟର ହୋଇଛି। କାଳୁ ଭୋରରୁ ବାଲିପଦ ରାସ୍ତାରେ ଆସୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପ୍ରଥମେ କାଳୁ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା। ଏହାର ଜବାବରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। କାଳୁ ନାଁରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ବୋମାମାଡ଼, ଡକାୟତି ଓ ସୁପାରି କିଲିଂ ଭଳି ସଙ୍ଗୀନ ମାମଲା। ତା ଘର କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଳିଆପଲ୍ଲୀରେ। 2 ଦିନ ଭିତରେ ଗଞ୍ଜାମ ଜିଲ୍ଲା ପୋଲିସର ଏହା ଦ୍ୱିତୀୟ ଏନକାଉଣ୍ଟର। ଗତକାଲି କୋଦଳା ଥାନା ଅନ୍ତର୍ଗତ ପୁସ୍ତପୁର ନିକଟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦିଲ୍ଲୀପ ଦାସ ଓରଫ ବିଦେଶୀ ଆହତ ହୋଇଥିଲା। ପୁଣି କନ୍ୟାରତ୍ନ ଅଲୋଡ଼ା। ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି ନବଜାତ ଶିଶୁ କନ୍ୟା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସଗୋର ଗାଁ ନିକଟ ହଦଗଡ଼ ଜଙ୍ଗଲରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଅଁଳାବରିଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସଗୋର ଗାଁର ଲୋକେ ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ। ଶିଶୁଟି ଏକ ବୁଦା ନିକଟରେ ପଡ଼ିଥିଲା। ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେବେ କିଏ ଓ କାହିଁକି ଶିଶୁଟିକୁ ଏଠି ଫିଙ୍ଗିଲା ଜଣାପଡ଼ିନି। ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଧିପତ୍ୟ ଜମାଇଛନ୍ତି ବାଂଲାଦେଶୀ ମତ୍ସ୍ୟଜୀବୀ। ଏମାନଙ୍କ ସହାୟତାରେ ଆସାମ ନାଗରିକ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଅନୁପ୍ରବେଶକାରୀ ଏବେ ଓଡ଼ିଶା ମୁହାଁ ହେବା ଆଶଙ୍କା ରହିଛି। ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବି ନାହିଁ। ଗୋଟିଏ ବୋଟ୍ରେ ଚାଲିଛି ପୋଲିସର ପାଟ୍ରୋଲିଂ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆସାମ ନାଗରିକ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଅନୁପ୍ରବେଶକାରୀ ଏବେ ଓଡ଼ିଶା ମୁହାଁ ହେବା ଆଶଙ୍କା। କାରଣ ସେମାନଙ୍କର ଜୀବନ ଜୀବିକା ପାଇଁ ଓଡ଼ିଶା ଉପକୂଳ ବେଶ୍ ଉପଯୋଗୀ ହୋଇଥିବା ବେଳେ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ ମତ୍ସ୍ୟଜୀବୀ। ତେଣୁ ବାଲେଶ୍ୱର ଉପକୂଳ ଅଞ୍ଚଳରେ ପୂର୍ବରୁ ଡେରା ଜମାଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ସହାୟତାରେ ସେମାନେ ଓଡ଼ିଶାରେ ପ୍ରବେଶ କରିବାର ଆଶଙ୍କା ରହିଛି। ହେଲେ ଏଭଳି ପରିସ୍ଥିତିରେ ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇନାହିଁ। ବାଲେଶ୍ୱର ଉପକୂଳରେ ରହିଛି 3ଟି ସାମୁଦ୍ରିକ ଥାନା। 80 ଜଣ ଷ୍ଟାଫଙ୍କ ବଦଳରେ ଅଛନ୍ତି ମାତ୍ର 20 ଜଣ।
ଅନ୍ୟପଟେ ଆତଙ୍କବାଦୀ କିମ୍ବା ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ଆବଶ୍ୟକ ବୋଟ୍ର ବ୍ୟବସ୍ଥା ନାହିଁ। ଗୋଟିଏ ମାତ୍ର ବୋଟ୍ରେ ଚାଲୁଛି ପେଟ୍ରୋଲିଂ କାମ। ଆବଶ୍ୟକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ପୋଲିସ ପାଖରେ।
ବାହାବଳପୁର ଯେଉଁ ପୋଲିସ ଷ୍ଟେସନ ହେଇଛି ସେକେଣ୍ଡ ଫେଜ୍ରେ, ସେ ସେକେଣ୍ଡ ଫେଜ୍ ପୋଲିସ ଷ୍ଟେସନକୁ ଗୋଟିଏ ବୋଟ୍ ଦିଆହେଇଥିଲା। ସେ ଗୋଟିଏ ବୋଟ୍ ଏ ବର୍ତ୍ତମାନ ଟାଇମ୍ ବିଙ୍ଗ କାମ କରୁନି, ତା'ର ଲୁବ୍ରିକାଣ୍ଟ ନାହିଁ ବୋଲି। ବଳରାମଗଡ଼ିରେ ଯେଉଁ ଦୁଇଟା ବୋଟ୍ ଥିଲା, ଫାଷ୍ଟ ଫେଜ୍ରେ ଆସିଥିଲା, ସେଥିରୁ ଗୋଟିଏ ତା'ର ଷ୍ଟିଅରିଂ ପ୍ରୋବ୍ଲେମ୍ ଅଛି, ପ୍ରେଜେଣ୍ଟଲି ସେ not functional. ଆଉ ଗୋଟିଏ ବୋଟ୍ ଏବେ କାମ କରୁଛି। ଷ୍ଟାଫ୍ ଆମର ଯେତିକି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁସାରେ ଷ୍ଟାଫ୍ ପୋଷ୍ଟିଂ ହେବା କଥା ଟିକେ କମ୍ ଅଛି।
I have instructed all marine police station to be remain alert, to increase the patrolling along the beaches, and we will increase the patrolling in the sea also. And if we find any suspicious person, we will detain and will take action as per law. Our patrolling boats are checking the fishing boats, and if we find anybody suspicious, we will take action as per law.
ଆସାମରେ ଯେପରି ସେମାନଙ୍କୁ ଅନୁପ୍ରବେଶକାରୀ ବୋଲି ଦେଖାଇ ଦିଆଯାଉଛି, ସେମାନେ ବିଭିନ୍ନ ସ୍ଥାନକୁ ସବୁ ପଳେଇ ଆସୁଛନ୍ତି। ତେଣୁ ଓଡ଼ିଶା, ଭାରତର ବିଭିନ୍ନ ରାଜ୍ୟକୁ ସେମାନେ ଚାଲି ଆସୁଛନ୍ତି। ତେଣୁ ଆମର ତ ଏଠି ଅନୁପ୍ରବେଶକାରୀମାନେ ଥିଲେ, ବର୍ତ୍ତମାନ ସମୟରେ ଯଦି ସେମାନେ ପଳେଇ ଆସନ୍ତି ଆସାମରୁ, ତାହେଲେ ତ ଆହୁରି ଅସୁରକ୍ଷିତ ହେଇପଡ଼ିବ। ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରିବାର ଦରକାର, ବିଶେଷ କରି ପୋଲିସ ବାହିନୀ।
ବାଲେଶ୍ୱର ଉପକୂଳରେ ଅଜଣା ମତ୍ସ୍ୟଜୀବୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଅଜଣା ଲୋକମାନେ ଧୀରେ ଧୀରେ ସମୁଦ୍ର ଉପକୂଳକୁ ଦଖଲ କରିବାରେ ଲାଗିଛନ୍ତି। ବାଲେଶ୍ୱରର ଚାନ୍ଦିପୁର ଓ ବଳରାମପଡ଼ି ଅଞ୍ଚଳରେ ଏମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି।
ତାପରେ ଗୋଟେ କମିଟି ଫର୍ମେସନ୍ କରିକି ପ୍ରକୃତରେ ଯିଏ ଇଣ୍ଡିଆନ୍ ଅରିଜିନ୍ ସେ ଇଣ୍ଡିଆରେ ରହୁ, କିନ୍ତୁ କିଏ ବାଂଲାଦେଶରୁ ଉଡ଼ି ଆସିକି ଏଠି କହିବ ମୁଁ ଭାରତୀୟ ଏବଂ ଭାରତର ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିବ, ଦରକାର ପଡ଼ିଲେ ଆତଙ୍କବାଦୀ କରିବ, ସେଭଳିଆ ଲୋକଙ୍କୁ ଏଠୁ ବିତାଡ଼ିତ କରିବାର ଆବଶ୍ୟକତା ଅଛି। ଆ ପାଇଁ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରର ତତ୍ପରତାର ଆବଶ୍ୟକତା ଅଛି।
ଲୋକ ଯେଉଁମାନେ ଅଛନ୍ତି ସେମାନେ ହୁଏତ ଆସିକି କେବେଠୁ ରହିଛନ୍ତି, ତା ତ ମୋ ପାଖରେ ନାହିଁ ଇନଫର୍ମେସନ୍, ମୁଁ କହିପାରିବିନି। ଏବଂ ଯଦି କୌଣସି ସନ୍ଦେହ ସୃଷ୍ଟି ହେଉଛି ତାହେଲେ ସେଥି ମୋ ପାଖରେ କୌଣସି ଆଲିଗେସନ୍ ବା କମ୍ପ୍ଲେନ୍ ପହଞ୍ଚି ନାହିଁ। ଯଦି ସେମିତି କୌଣସି କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିବ ତାହେଲେ ମୁଁ ତାକୁ ତଦନ୍ତ କରାଇବି ଏବଂ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗୋଟିଏ ପଟେ ରାଜ୍ୟ ଓ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଚିନ୍ତା ବଢ଼ୁଥିବା ବେଳେ ଏହି ଅଚିହ୍ନା ଲୋକମାନଙ୍କ ଯାଞ୍ଚ ଓ ଚିହ୍ନଟ ପ୍ରକ୍ରିୟାକୁ ପ୍ରଶାସନ କଡ଼ାକଡ଼ି କରିବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ନିର୍ମାଣ ହେବ ଶହୀଦ ସ୍ମୃତି ସ୍ତମ୍ଭ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ 42 ଫୁଟ ଉଚ୍ଚତା ବିଶିଷ୍ଟ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପ୍ରଥମ କଳସ ସ୍ଥାପନ କରିଛନ୍ତି। ଏହି ସ୍ମୃତି ସ୍ତମ୍ଭ ନିର୍ମାଣ ପାଇଁ ରାଜ୍ୟରେ ଥିବା 38ଟି ଶହୀଦ ସ୍ମୃତି ପୀଠରୁ ମାଟି ସଂଗ୍ରହ ହୋଇଛି। ପବିତ୍ର ମାଟି ଥିବା ସବୁ କଳସକୁ ଏକାଠି ରଖାଯାଇଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ସ୍ମୃତିସ୍ତମ୍ଭ ନିର୍ମାଣ ହେଉଛି। ଏକ ଭବ୍ୟ ସମାରୋହରେ ଏହି କାର୍ଯ୍ୟକ୍ରମ ଆୟୋଜନ ଆରମ୍ଭ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନେ ମଧ୍ୟ ଉପସ୍ଥିତ ଥିଲେ। ଶହୀଦ ଦାୟାଦମାନଙ୍କୁ ମାନପତ୍ର ପ୍ରଦାନ ତାଙ୍କର ପରିବାରବର୍ଗକୁ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ପତ୍ରିକା ଉନ୍ମୋଚିତ ହୋଇଥିଲା।
Our freedom struggle is a great inspiration to people across the globe. People from different walks of life participated in it and made sacrifices for the emancipation of our motherland. I am glad that Martyrs' Column is going to be erected here in memory of the heroes of the freedom struggle. I pay my respectful homage to our martyrs on this occasion and hope it will be the pillar of inspiration for youngsters to work dedicatedly for the unity and integrity of our country.
ଭିନ୍ନକ୍ଷମ ପିଲାଙ୍କୁ ନେଇ ତିଆରି ହୋଇଛି ଚଳଚ୍ଚିତ୍ର ସପନଟିଏ। ଏହା ମନୋରଞ୍ଜନ ସହ ଶିକ୍ଷଣୀୟ ଚଳଚ୍ଚିତ୍ର। ସପନଟିଏର ସ୍କ୍ରିନିଂ ଆଜି ହୋଇଥିଲା ଭୁବନେଶ୍ୱରସ୍ଥିତ କେଶରୀ ହଲ୍ରେ। ଭିନ୍ନକ୍ଷମ ତଥା ପିଲାଙ୍କ ପ୍ରତି ପରିବାର ଏବଂ ସମାଜର କର୍ତ୍ତବ୍ୟ ଉପରେ ଆଧାରିତ ଏହି ଫିଲ୍ମ। ମାନସିକ ଅନଗ୍ରସର ପିଲାଙ୍କ ପାଇଁ ସାମାଜିକ ଚାଲିଚଳଣି ସହ ନିଜକୁ ଖାପ ଖୁଆଇବା କିପରି କଷ୍ଟକର ହୋଇପଡ଼େ ତାକୁ ଚଳଚ୍ଚିତ୍ର ସପନଟିଏରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା, କାହାଣୀ ଓ ଚିତ୍ରନାଟ୍ୟ ଦେଇଛନ୍ତି ମିଲନ ଦାସ। ଗୀତ ସଂଳାପ ଲେଖିଛନ୍ତି ମଣିମାଳା ଦାସ।
ଏହି ଚଳଚ୍ଚିତ୍ରରେ ମାନସିକ ଅନଗ୍ରସର ଜଣେ ପିଲା ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବରୁ ବିଗ୍ ବି ଅମିତାଭ ବଚ୍ଚନ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଏହି ଫିଲ୍ମକୁ ଦେଖିବା ସହ ଏହାର ଭୂୟସୀ ପ୍ରଶଂସା କରିଥିଲେ।
ଷ୍ଟୋରି ଜିନିଷ ଯେ ପିଲାଟି ଏମିତି ଦିବ୍ୟାଙ୍ଗ ହେଇକି ଜନ୍ମ ହେଇଯାଇଛି, ସେ ବୁଝିପାରୁନି, ଯଦି ବା ଠିକ୍ ସେ କହିପାରୁନି, କିନ୍ତୁ ଇଣ୍ଟରନାଲି ସେ ବହୁତ କିଛି ବୁଝିପାରୁଛି। ତ ତାର ବୁଝିବାଟାକୁ ଆମକୁ ମାନେ ତା ସହିତ ତାଳ ଦେଇକି ବୁଝିକି ତାକୁ ସପୋର୍ଟ କରିକି ତା ଦିବ୍ୟାଙ୍ଗତାଟାକୁ ଆମେ ଭୁଲିକି ତାକୁ ଗୋଟେ ସାଧାରଣ ଷ୍ଟ୍ରିମ୍ ଲାଇନ୍ରେ ପକେଇକି ଆମେ ତାକୁ ଆଗକୁ କେମିତି ନେବା, ଏଇ ପିକ୍ଚରର ଥିମ୍ ଅଛି।
ଇଏ ବୋଧେ ଓଡ଼ିଶାର ଗୋଟିଏ ମାତ୍ର ଚଳଚ୍ଚିତ୍ର ଯେଉଁଦିନ ମାନେ ଯେଉଁଥିପାଇଁ କି ଜଣେ ଲେଖକ ପ୍ରତିଦିନ ସ୍କ୍ରିପ୍ଟ ଚେଞ୍ଜ କରୁଥିବ ଅନସ୍ପଟ୍। ସେ ଯାହା କଲେ ଆମେ ତାକୁ କଲମରେ ଲେଖିଲୁ। ଆମ କଲମକୁ ସେମାନେ ରୂପାନ୍ତରିତ କରିନାହାନ୍ତି ଅଭିନୟରେ, ତାଙ୍କ ଅଭିନୟକୁ ମୁଁ କଲମରେ ରୂପାନ୍ତରିତ କରିଛି। ସଚେତନତାର ବାର୍ତ୍ତା, ଇଏ ଅଭିନୟ ନୁହେଁ, ଇଏ ବାସ୍ତବତା। ଇଏ କୌଣସି ମାଆର ଗୋଟେ କରୁଣ କାହାଣୀ, କେଉଁ ବାପାର ଆବେଗ, କେଉଁ ଭାଇର ସ୍ୱପ୍ନ, କେଉଁ ଭଉଣୀର ଜିଜ୍ଞାସା।
ଏଇ ଯେଉଁ ପିଲାମାନଙ୍କୁ କେମିତି ଆମେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଆଉ ସୋସାଇଟିକୁ ଗୋଟେ ସଚେତନତାର ବାର୍ତ୍ତା ଦେବା, ଯାହାଦ୍ୱାରା ବାପା ମାଆ ମାନେ ସଚେତନ ହେଇପାରିବେ ଏବଂ ଆଉ ଯେଉଁ ଆମ ସମାଜରେ ଯେଉଁ ଯାହା ସେମାନଙ୍କ ପାଇଁ ଗୋଟେ ମିସକନସେପସନ୍ ଅଛି ସେଇଟାକୁ ମଧ୍ୟ ଦୂରେଇ ଦେବ ଏବଂ ସୋସାଇଟି ତାକୁ ଆକ୍ସେପ୍ଟାନ୍ସଟା ବଢ଼ିବ ସୋସାଇଟିରେ। ଖାଲି ପିଲାମାନଙ୍କ ପାଇଁ ହେବା ଏଇ ମେସେଜଟା ନ ଯାଉ, ସମସ୍ତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇ ମେସେଜଟା ଦେଖିବା ଦରକାର ଏବଂ ପବ୍ଲିକ୍ ମଧ୍ୟ ଏଇ ସିନେମାଟା ଦେଖିଲେ ବେଟର୍ ହେବ, ଯାହାଦ୍ୱାରା କି ଆମ ସମାଜ ଗୋଟେ ସଚେତନତାର ବାର୍ତ୍ତା ଯିବ।
ବବଲୁ କେମିତି ୱାକିଂ କରୁଛି।
ହଁ।
ବବଲୁ ଭଲ କରୁଥିଲା। ସାନ ବବଲୁ ଶିଖି ପାରୁ ନଥିଲା।
ସେ ଯୋଉ ଝିଅଟା, ଛୋଟ ଝିଅଟା ଯୋଉ ତା ହାତ ଧରିଦେଲା ସେ ବବଲୁ, ମୁଁ ସ୍କୁଲ, ହଁ, ସେ କେମିତି ଲାଗିଲା?
ସୀମା ସୀମା। ସେ ଭଲ ଥିଲା।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ହରିଙ୍କୁ ହରାଇ ହରି ବିଜୟୀ। ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ଜେଡିୟୁ ପ୍ରାର୍ଥୀଙ୍କୁ ମିଳିଲା ବିଜେଡି ସହ ଟିଆର୍ଏସ୍ ଓ ଶିବସେନା ସମର୍ଥନ, ମିଳିଲା 125 ଭୋଟ। ବିରୋଧୀ ମେଣ୍ଟର କଂଗ୍ରେସ ପ୍ରାର୍ଥୀ ହରିପ୍ରସାଦଙ୍କୁ 105 ଭୋଟ। ବଦଳୁଛି ବିଜେଡି ବିଜେପି ସମ୍ପର୍କ। ଏବେ ଗେମ୍ ଚେଞ୍ଜର ହେଲା ଏନ୍ଡିଏ। ହରିଙ୍କ ସପକ୍ଷରେ ବିଜେଡି ସମର୍ଥନ। ପୂର୍ବରୁ ଅନାସ୍ଥା ଭୋଟରୁ ଦଳ ରହିଥିଲା ବିରତ। ଆସାମ ଏନ୍ଆର୍ସି ପ୍ରସଙ୍ଗରେ ବିଜେପି ଆଭିମୁଖ୍ୟ ସହ ସହମତ ଥିଲା ବିଜେଡି। ସ୍ୱାଭିମାନ ଅଞ୍ଚଳରେ ନିଜ ଉପସ୍ଥିତି ଜାହିର ପାଇଁ ମାଓବାଦୀଙ୍କ ଉଦ୍ୟମ। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କଲେ ଲାଲ ବାହିନୀ। ଚିତ୍ରକୋଣ୍ଡାର ଜଣେ ପୋଷ୍ଟମାଷ୍ଟରଙ୍କୁ ହତ୍ୟା। ଗିରଫ ଆତଙ୍କବାଦୀ ହବିବୁର ରେହମାନଙ୍କୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏନ୍ଆଇଏ ସହାୟତାରେ ପଚରାଉଚରା। ଲସ୍କର ଟାର୍ଗେଟରେ ଥିଲା କି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି? ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଦଳ। ବିଶ୍ୱ ଆଦିବାସୀ ଦିବସ, ଭୁବନେଶ୍ୱରରେ ବିଜେଡିର ରାଜ୍ୟସ୍ତରୀୟ ସମାବେଶ। ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ, 100% ଆଦିବାସୀଙ୍କୁ ଶିକ୍ଷିତ କରିବାକୁ ନେତାଙ୍କ ସଂକଳ୍ପ। ଭୁବନେଶ୍ୱର କିସ୍ରେ ମଧ୍ୟ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ଆସାମ ଏନ୍ଆର୍ସିରୁ ବାଦ୍ ପଡ଼ିଥିବା ଲୋକ ଓଡ଼ିଶା ମୁହାଁ ହେବା ଆଶଙ୍କା। ସାହାଯ୍ୟ କରିପାରନ୍ତି ବାଲେଶ୍ୱର ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ବାଂଲା ମତ୍ସ୍ୟଜୀବୀ। କେତେ ଜାଗ୍ରତ ପୁଲିସ? କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ରାଗିଂ। ତୃତୀୟ ବର୍ଷର ଛାତ୍ରୀଙ୍କୁ ଚତୁର୍ଥ ବର୍ଷର ଛାତ୍ରୀ ରାଗିଂ କରିଥିବା ଅଭିଯୋଗ। ଜଣେ ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।